ପ୍ରଥମ ଥର ପାଇଁ ଗଞ୍ଜାମ ମାଟିକୁ ଆସିଲେ ନରେନ୍ଦ୍ର ମୋଦୀ। ବ୍ରହ୍ମପୁରରେ ନରେନ୍ଦ୍ର ମୋଦୀଙ୍କ ବିଜୟ ଶକ୍ତି ସମାବେଶ। ନରେନ୍ଦ୍ର ମୋଦୀଙ୍କ ଆଗମନରେ କମ୍ପି ଉଠିଲା ଗଞ୍ଜାମ ମାଟି। ମୋଦୀଙ୍କ ସମାବେଶରେ ଉପସ୍ଥିତ ଥିଲେ ଲକ୍ଷାଧିକ ଜନସାଧାରଣ। ଏସବୁକୁ ଦେଖି ବିରୋଧୀଙ୍କ ମନରେ ପଶିଲା ଛନକା। ପ୍ରଥମ ଥର ପାଇଁ ବ୍ରହ୍ମପୁର ଗସ୍ତରେ ନରେନ୍ଦ୍ର ମୋଦୀ। ମୋଦୀଙ୍କ ବିଜୟ ଶକ୍ତି ସମାବେଶରେ ଜନତାଙ୍କୁ ଓଡ଼ିଶାରେ ପରିବର୍ତ୍ତନ ପାଇଁ ଦେଲେ ଆହ୍ୱାନ। ଭାରତ ମାତା କି ଜୟ, ବନ୍ଦେ ମାତରମ୍, ବିଜେପି ଜିନ୍ଦାବାଦ, ନରେନ୍ଦ୍ର ମୋଦୀ ଜିନ୍ଦାବାଦ ନାରାରେ କମ୍ପି ଉଠିଲା ବ୍ରହ୍ମପୁର ସହର। ମୋଦୀ ନିଜ ଅଭିଭାଷଣରେ ବିଜେଡିକୁ ଟାର୍ଗେଟ କରି ଖୋଲାଖୋଲି ଚ୍ୟାଲେଞ୍ଜ କରିବା ସହ ଜୁନ୍ 6ରେ ଓଡ଼ିଶା ବିଜେପିର ମୁଖ୍ୟମନ୍ତ୍ରୀ ଦେଖିବେ ବୋଲି କହିଥିଲେ। ଓଡ଼ିଶାକୁ ଉନ୍ନତି ପଥରେ ନେବା, ରୂପାନ୍ତରୀକରଣ ପାଇଁ ହେଲେ ଆପଣମାନେ ଏକ ହୋଇ ମିଳିତ ଭାବେ ନିଜର ବହୁ ମୂଲ୍ୟବାନ ଭୋଟ ଦେଇ ଓଡ଼ିଶାରେ ଡବଲ ଇଞ୍ଜିନ୍ ସରକାର ଗଠନ କରିବା ନିମନ୍ତେ ଆହ୍ୱାନ ଦେଇଥିଲେ। 25 ବର୍ଷ ସରକାରଙ୍କୁ ଭୋଟ ଦେଇ ବିଶ୍ୱାସ କରିଲେ, କିନ୍ତୁ କିଛି ଫଳ ପାଇପାରିଲେ ନାହିଁ। ତେଣୁ ଥରୁଟେ ଦେଶରେ ପ୍ରଗତି ଆଣିଥିବା ସରକାରଙ୍କୁ ବିଶ୍ୱାସ କରି ଭୋଟ ଦେଇ ଓଡ଼ିଶାରେ ଆମକୁ ସରକାର ଗଠନ କରିବାର ଉପହାର ଦିଅନ୍ତୁ ବୋଲି ଅନୁରୋଧ କରିଥିଲେ। ଏ ବିଜେଡି ଦଳ ମୋଦିଙ୍କ ଯେଉଁ ସବୁ ଗ୍ୟାରେଣ୍ଟିକୁ ବାଟବଣା କରିଛନ୍ତି, ତାହା ସବୁ ସଫଳ କରିବାର ସୁଯୋଗ ଦିଅନ୍ତୁ ବୋଲି ଅଭିଭାଷଣ ଦେବା ସହ ମୁଁ ଜଣେ ବର୍ତ୍ତମାନ ଆପଣମାନେ ସବୁ ବୁଝି ସାରିଛନ୍ତି, ବାସ୍ ଭୋଟ ଦେଇ ଆମକୁ ଓଡ଼ିଶାର ଲୋକଙ୍କ ସେବା କରିବା ପାଇଁ ସୁଯୋଗ ଦେବେ ବୋଲି କହିଥିଲେ। ଏ ବିଶାଳ ସମାବେଶରେ ଗଞ୍ଜାମ ସାଂସଦ କ୍ଷେତ୍ରର ବିଜେପି ସାଂସଦ ପ୍ରାର୍ଥୀ ଓ ସମସ୍ତ ବିଧାୟକ ଏବଂ ବିଧାୟିକା ପ୍ରାର୍ଥିନୀ ଉପସ୍ଥିତ ଥିଲେ। ଏ ସଭାରେ ଲକ୍ଷାଧିକ ବିଜେପି ପ୍ରେମୀ ଓ ଜନସାଧାରଣ ଉପସ୍ଥିତ ଥିଲେ। ବ୍ୟୁରୋ ରିପୋର୍ଟ, ଏଥର ସମ୍ଭାଳ ଲାଇଭ୍।